ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। 17ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ରାଜ୍ୟର ବିକାଶକୁ ଆଗକୁ ନେବା ପାଇଁ କ୍ୟାବିନେଟ୍ରେ ଗୁରୁତ୍ୱ ଦିଆଯାଇଛି। ନୌବାଣିଜ୍ୟ ପରିବହନର ସାମଗ୍ରିକ ବିକାଶ ପାଇଁ ଓଡ଼ିଶା ବନ୍ଦର ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ନୀତି ଅନୁସାରେ ଓଡ଼ିଶାକୁ ଏକ ଅନୁକୂଳ ପୁଞ୍ଜି ବିନିଯୋଗ ସ୍ଥଳ ଭାବେ ମାନ୍ୟତା ମିଳିବ। ବନ୍ଦର ଏବଂ ବନ୍ଦର ସମ୍ପର୍କିତ ଶିଳ୍ପ ସମୂହର ବିକାଶ ହେବ। ଘରୋଇ ପୁଞ୍ଜିନିବେଶ ପାଇଁ ଅଧିକ ସୁଯୋଗ ସୃଷ୍ଟି ହେବ। ରାଜ୍ୟର ବେକାରୀ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 17ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ଅନୁମତି ମିଳିଛି। ଶିଶୁଙ୍କ ବିକାଶ ପାଇଁ କାର୍ଯ୍ୟକାରୀ ହେବ ପ୍ରାରମ୍ଭ। ଘରେ ଘରେ ରାସନ ପହଞ୍ଚାଇବାକୁ ଏସ୍ଏଚ୍ଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଓୟୁଟିଆର୍ର ରୂପାନ୍ତରଣ ଲାଗି 1500 କୋଟି ଟଙ୍କା ବିନିଯୋଗ କରାଯିବ। କଟକ ଜିଲ୍ଲାର ହାଡ଼ୁଆ ନଦୀ ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର ମାରିଛି। ଏଠାରେ ଏକ କଂକ୍ରିଟ ବନ୍ଧ ନିର୍ମାଣ କରାଯିବ। ଏହାକୁ ନିର୍ମାଣ ପାଇଁ ଖର୍ଚ୍ଚ ହେବ 225 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।